ଉତ୍ତ୍ୟକ୍ତ ମହିଳାଙ୍କ ଉନ୍ମତକାଣ୍ଡ, ତାତିଲେ ମହିଳା, ଭାଙ୍ଗିଲେ ମଦ ଦୋକାନ। ଏଭଳି ଘଟଣା ଘଟିଛି ବାଙ୍କୀ ତାଳବସ୍ତ ଗାଁ ନିକଟରେ। ସରକାରୀ ଦେଶୀ ମଦ ଦୋକାନ ଉଚ୍ଛେଦ ତଥା ବନ୍ଦ ପାଇଁ ଦୀର୍ଘ ଦିନ ହେବ ତାଳବସ୍ତ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଗାଁର ମହିଳାମାନେ ଆଇନକୁ ହାତକୁ ନେଇ ଏଭଳି କାଣ୍ଡ ଘଟାଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଅଞ୍ଚଳରେ ବିଭିନ୍ନ ଛିନତାଇ, ଡକାୟତ, ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତ ଗିରଫ ଥିବାବେଳେ ଜଣେ ଫେରାର ରହିଛି। ଗତ 15 ତାରିଖରେ ତୁରଗଡ଼ିଆରେ ନୀଳାମ୍ବର ଉଚ୍ଚ ବିଦ୍ୟାଳୟରୁ ଗ୍ରିଲ୍ ଭାଙ୍ଗି 12ଟି କମ୍ପ୍ୟୁଟର ସହିତ ଲକ୍ଷାଧିକ ଟଙ୍କା ଡକାୟତି ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଖଇରା ପୋଲିସ ଆଇଆଇସି ଲୋପାମୁଦ୍ରା ନାୟକ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶେଷରେ ପିତା କାଳିଆଛକ ନିକଟରୁ 3 ଅଭିଯୁକ୍ତ ସରୋଜ ମଲ୍ଲିକ, ଶ୍ରୀମନ୍ତ ପ୍ରଧାନ, ଅଭୟନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଇରା ପୋଲିସ। ଅଭିଯୁକ୍ତଙ୍କ ପାଖରୁ 2ଟି ଭୁଜାଲି, 2ଟି କମ୍ପ୍ୟୁଟର, 2ଟି ବାଇକ୍ ସହ କିଛି କମ୍ପ୍ୟୁଟର ସରଞ୍ଜାମ ଜବତ ହୋଇଛି।
Khaira PS case number 49/18 under section 457 380 registration ହେଇଛି। ଏ କନେକ୍ସନରେ ଆପଣଙ୍କ ନୀଳାମ୍ବର ହାଇସ୍କୁଲର ହେଡ଼ମାଷ୍ଟର ଆମକୁ ରିପୋର୍ଟ କରିଥିଲେ ଯେ 15/3/2018 ନାଇଟ୍ରେ ତାଙ୍କ ସ୍କୁଲରେ କେହି ଅନନୋନ୍ କଲପ୍ରିଟ୍ସ ପଶି ପ୍ରାୟ 12ଟା ମନିଟର, 2ଟା CPU ଏବଂ କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଚୋରି କରିଥିଲେ। ଗତକାଲି ସନ୍ଧ୍ୟାରେ ଆମେ ଏଇଥିରେ ଇନଭଲ୍ଭ ଥିବା 3 ଜଣ ପିଲାଙ୍କୁ ଏଥିରେ ଗିରଫ କରାହେଇଛି। ତାଙ୍କ ପାଖରୁ ଇନଭଲ୍ଭ ଥିବା ମୋଟରସାଇକେଲ 2ଟା ସିଜର ହେଇଛି, 2ଟା ମନିଟର, କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଏବଂ 2ଟା ଭୁଜାଲି ଜବତ କରାହେଇଛି।